ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ଚୟନ ପାଇଁ ଜାଲ ସାର୍ଟିଫିକେଟ୍ ପ୍ରଦାନ, ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତ କଲ୍ୟାଣପୁର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ ଦିନ ଧରି ପାଚିକା ନଥିବାରୁ ପାଚିକା ପଦବୀ ପୂରଣ ପାଇଁ ସରକାରଙ୍କ ତରଫରୁ ଗତ ମାସ 26 ତାରିଖ ଦିନ ବିଜ୍ଞାପିତ ପ୍ରକାଶ କରାଯାଇଥିଲା। ଉକ୍ତ ପାଚିକା ଚୟନ ପାଇଁ ଗ୍ରାମର 12 ଜଣ ମହିଳା ଦରଖାସ୍ତ ପ୍ରଦାନ କରିଥିଲେ। ସେଥିମଧ୍ୟରୁ 2 ଜଣ ବିଧବା ମହିଳା ଦରଖାସ୍ତ କରିଥିଲେ। ନିୟମ ଅନୁସାରେ ବିଧବାମାନଙ୍କୁ ଅଗ୍ରାଧିକାର ଥିବାରୁ 2 ଜଣ ମହିଳାଙ୍କୁ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ତରଫରୁ ଅନୁମତି ଦେବା ସହ ସେମାନଙ୍କୁ ସମସ୍ତ କାଗଜପତ୍ର ଏବଂ ଶିକ୍ଷାଗତ ସାର୍ଟିଫିକେଟ୍ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 2 ଜଣ ବିଧବା ମହିଳା କଳ୍ପନା ଜେନା ଓ ନିୟତି ଦାସ ସେମାନଙ୍କର ସମସ୍ତ ଡକୁମେଣ୍ଟ ପ୍ରଦାନ କରିଥିଲେ।
ଏ ଅଙ୍ଗନବାଡ଼ି ଫର୍ମ ପାଇଁକି ଆସିଥିଲି ଅଭିଯୋଗ କରିବା ପାଇଁକି। ଆଉ
କ'ଣ ରହିଛି ସମସ୍ୟା, କ'ଣ ରହିଛି?
ଆମର 2 ଜଣ ବିଧବା ପକେଇଥିଲା ହେତୁ ଜଣେ ବିଧବାଙ୍କର ବୟସ 50ରୁ ଉର୍ଦ୍ଧ୍ୱ, ମୋର ବୟସ 36 ବର୍ଷ। ଆଉ ତାଙ୍କ ସାର୍ଟିଫିକେଟ୍ ଜାଲ ସାର୍ଟିଫିକେଟ୍, ସେଇଟା ତଦନ୍ତ କରାଯାଉ।
କଳ୍ପନା ଜେନାଙ୍କ ସାର୍ଟିଫିକେଟକୁ ନେଇ ଚର୍ଚ୍ଚା ଜୋର ଧରିଛି। 2011 ମସିହା ଭୋଟର ତାଲିକାରେ 51 ବର୍ଷ ଥିବାବେଳେ ଚଞ୍ଚଳତା କରି କଳ୍ପନା ଜେନା ତାଙ୍କ ଆଧାର କାର୍ଡରେ 36 ବର୍ଷ କରିବା ସହିତ ଜାଲ ସ୍କୁଲ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ସାର୍ଟିଫିକେଟଟି ରାଧାନାଥ ନୋଡାଲ ୟୁପି ସ୍କୁଲ କମାରଶାଳିଆର ଉଲ୍ଲେଖ ରହିଛି, ଯେଉଁଥିରେ ଉଲ୍ଲେଖ ରହିଛି କଳ୍ପନାଙ୍କ ଜନ୍ମ ତାରିଖ 1 ଜାନୁଆରୀ 1987 ମସିହା, ଯାହାକି 21 ଅକ୍ଟୋବର 2022 ତାରିଖ ଦିନ ପ୍ରଦାନ କରାଯାଇଥିଲା। ଉକ୍ତ ବିଦ୍ୟାଳୟର ସାର୍ଟିଫିକେଟ୍ ନୁହେଁ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜେନ୍ଦ୍ରନାଥ ଜେନା କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଆପଣଙ୍କର ପ୍ରାଇମାରୀ ସେକ୍ସନ୍ ଯେହେତୁ କହୁଛନ୍ତି ଆପଣ, ତେଣୁ 2008 ମସିହାର ମୋର ପ୍ରାଇମେରୀ ରେକର୍ଡ଼ କିଛି ମୋ ପାଖରେ ନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ କ'ଣ ସେ ଡକ୍ୟୁମେଣ୍ଟସ୍ କଥା କହୁଛନ୍ତି, ଆମକୁ ଜଣା ନାହିଁ କିଛି। ଯେହେତୁ ପୁରୁଣା ଯିଏ ଆସେ, ମୁଁ ତାକୁ କାହାକୁ କିଛି ସାର୍ଟିଫିକେଟ୍ ଦେଇପାରେ ନାହିଁ, ସମସ୍ତଙ୍କୁ ଘୁରି ଦିଏ। ଯେହେତୁ ଡକ୍ୟୁମେଣ୍ଟସ୍ ନାହିଁ ମୋ ପାଖରେ।
ଗୋଟେ ସାର୍ଟିଫିକେଟ୍ ବାହାରିଛି, ଯାହାକି ବର୍ତ୍ତମାନ ସେଥିରେ ଆପଣଙ୍କ ସିଗ୍ନେଚର କରାହେଇଛି।
ଆଜ୍ଞା, ଯେ ସିଗ୍ନେଚରଟା ମୁଁ ଆପଣଙ୍କର ହସ୍ତଗତରୁ ଦେଖୁଛି ଯାହା, ସେ ସିଗ୍ନେଚର ମୋର ନୁହେଁ। ତେଣୁ ମୁଁ ସେ ବିଷୟରେ କିଛି କହିପାରିବି ନାହିଁ।
ତ ସାର୍, ଆପଣଙ୍କ ନାଁରେ ସିଗ୍ନେଚର କରି ଆପଣଙ୍କ ସ୍କୁଲ ସାର୍ଟିଫିକେଟ୍ ପ୍ରଦାନ, କ'ଣ ପଦକ୍ଷେପ?
ଆଜ୍ଞା, ସ୍କୁଲ ସେ ଯେ ରେକର୍ଡ଼ ଆପଣ ଦେଖୁଛନ୍ତି, ସେଗୁଡ଼ାକ ଆମେ ଏବେ ଇସ୍ୟୁ କରୁନାହୁଁ। ତ ପୁରୁଣା ରେକର୍ଡ଼ କ'ଣ ହେଇଥିବ, ମୁଁ ସେ କଥା କହିପାରିବି ନାହିଁ।
କ'ଣ ପଦକ୍ଷେପ ନେବେ ଆପଣ ଇଏ
ବିଓ ତାର ମୋତେ ଡାକିବେ ଯେତେବେଳେ, ମୁଁ କହିବି, ବାବୁ, ମୋ ପାଖରେ କିଛି ଡକ୍ୟୁମେଣ୍ଟସ୍ ନାହିଁ, ତେଣୁ ପୁରୁଣା ଇସ୍ୟୁ ମୁଁ ଇସ୍ୟୁ କରେ ନାହିଁ। ବାକି ଯେଟା ସିଗ୍ନେଚର ତ ବିଓ ଯାଞ୍ଚ କରିବେ ଯେ ମୋ ସିଗ୍ନେଚର କି ମୋ ହ୍ୟାଣ୍ଡ ରାଇଟିଂ, ସେଟା ଯାଞ୍ଚ କରିବେ। ତେଣୁ ମୋର ସେ ବିଷୟରେ କିଛି କହିପାରିବେ ନାହିଁ।
ଜାଲ ସାର୍ଟିଫିକେଟକୁ ନେଇ ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନିୟତି ଦାସ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ପାଖରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଆକ୍ଚୁଆଲି ଯାହା ପ୍ରୋସିଜିଅର ଗାଇଡ଼ଲାଇନ୍ ଅଛି, ସେଇ ମେଣ୍ଟେନ୍ ହେଇକିରି ହେବ। ସେ ୱିଡୋ ଇଏ ହେଲେ ବି, ଯିଏ ହେଲେ ବି ସେଥିରେ ନାହିଁ। ଆମର ଯାହା ଗାଇଡ଼ଲାଇନ୍, ଯାହା କ୍ୱାଲିଫାଇଂ ଇଏ ଅଛି, ସେଇ ଅନୁସାରେ ହେବ। ଯଦି କିଏ ଫର୍ଜରୀ ଆସି ସାର୍ଟିଫିକେଟ୍ ଦେଇଥିବ, ଆମେ ତାକୁ ଏନକ୍ୱାରି କରିବୁ। ଯଦି ପ୍ରକୃତରେ ସେଇଟା କ୍ୟାନସେଲ୍ ହେବ, କିଛି ଅସୁବିଧା ନାହିଁ।
ସବୁଠାରୁ ବଡ଼ କଥା ହେଲା, ଉକ୍ତ ଜାଲ ସାର୍ଟିଫିକେଟ୍ ଦେଲା କିଏ? ଆଧାର କାର୍ଡରେ ବୟସ କମିଲା କେମିତି? ଯାହାକୁ ନେଇ ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏବେ ଯେଉଁ ଆମର ଅଙ୍ଗନବାଡ଼ି ଚୟନରେ ଯେଉଁ 2 ଜଣ ବିଧବା ଯେଉଁ ଅଛନ୍ତି, ସେଥିରୁ ଯେଉଁ କଳ୍ପନା ଜେନା, ସିଏ ଯେଉଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇଛନ୍ତି, ଯେଉଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ଟା ଯେଉଁ 35 ବର୍ଷ ଏଜ୍ କରି ବୟସ କରି ଦେଇଛନ୍ତି ଏବଂ ତାଙ୍କର ଅରିଜିନାଲ୍ ବୟସ ଭୋଟର ଲିଷ୍ଟରେ ଦେଖିବାକୁ ଗଲେ 52 ବର୍ଷରୁ ଉର୍ଦ୍ଧ୍ୱ। ସିଏ ଯେଉଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇଛନ୍ତି, ତାର ପୁରା ଫୁଲ୍ ଜାଲିଆତି। ତ ଆମର ଦୃଢ଼ ଜବାବ ଗ୍ରାମବାସୀ ତରଫରୁ ଦାବି ହେଉଛି ଯେ ସରକାରଙ୍କ ସ୍ତରରେ ସିଏ ଯେଉଁ ସ୍କୁଲରୁ ଯେଉଁ ଏଇ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଆଣିଛନ୍ତି, ତାକୁ ତୁରନ୍ତ ଯାଞ୍ଚ କରାଯାଉ ଏବଂ ସେ ସ୍କୁଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୁଅନ୍ତୁ। ଏବଂ ଯେଉଁ କଳ୍ପନା ଜେନା ଯେଉଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକି ଏଠି ଲୋକଙ୍କୁ ଭୂତୁଆ ବନି ଯେଉଁ ସିଟ୍ଟାକୁ ଆପଣଙ୍କର ହାତେଇ ନେବା ପାଇଁ ଚାହୁଁଛନ୍ତି, ତା ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।